କମେଣ୍ଟ ମରାକୁ କେନ୍ଦ୍ର କରି ପୁରୀ ବଳିଆପଣ୍ଡା ବସ୍ତି ରକ୍ତରଞ୍ଜିତ ହୋଇଛି। ଖଣ୍ଡା ଚୋଟରେ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସମୟରେ ଦୁର୍ବୃତ୍ତମାନେ ପୁଲିସ ଉପରକୁ ଲକ୍ଷ୍ୟ କରି 5ଟି ବୋମା ଫିଙ୍ଗିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆଜି ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ପୁଲିସ ଉଭୟ ପକ୍ଷରୁ 12 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି। ଦୀର୍ଘ 4 ଘଣ୍ଟା କାଳ ବଳିଆପଣ୍ଡା ଅଞ୍ଚଳରେ ଛକାପଞ୍ଝା ଲାଗି ରହିଥିବା ବେଳେ ପୁଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଛି। ମିଳିଥିବା ସୂଚନା ଅନୁସାରେ ରବିବାର ପୂର୍ବାହ୍ନରେ ବଳିଆପଣ୍ଡା ଥାନା ମଙ୍ଗଳା ସାହିର ବାପି ଦାସଙ୍କ ପରିବାର ଲୋକେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଦଶାହ କର୍ମ ପାଇଁ ଯାଇଥିଲେ। ଏ ସମୟରେ ତୁଠକୁ ଆସିଥିବା କେତେକ ଯୁବତୀଙ୍କୁ ସାହିର କେତେକ ଯୁବକ କମେଣ୍ଟ ମାରିଥିଲେ। ଏ ଘଟଣାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ମଙ୍ଗଳା ସାହିର ଗଣେଶ ନାମକ ଜଣେ ଯୁବକ ତାଙ୍କ ଅଟୋ ନେଇ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀ ତାଙ୍କୁ ଅଟକାଇ ମାରପିଟ କରିଥିଲେ। ଘଟଣା ସମ୍ପର୍କରେ ଗଣେଶ ତାଙ୍କ ସାହି ଲୋକଙ୍କୁ କହିବାରୁ ସାହି ଲୋକେ ଅନ୍ୟ ସାହିକୁ ଯାଇ ଆକ୍ରମଣ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପରିସ୍ଥିତି ଏବେ ଶାନ୍ତ ପଡ଼ିଛି କି? ଆହତମାନଙ୍କର ଚିକିତ୍ସା ଚାଲିଛି କି? ଏବଂ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ପୁଲିସ ସେଥିରେ ହସ୍ତକ୍ଷେପ କରିସାରିଲାଣି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତ୍ରି ସମୟରେ ଯେଉଁଭଳି ଭାବରେ ଯେଉଁ ବଳିଆପଣ୍ଡା ଅଞ୍ଚଳରେ କଣ୍ଡରା ସାହି ଏବଂ ଯେଉଁ ଧୋବା ସାହିକୁ ନେଇକି ଯେଉଁଭଳି ଭାବରେ ଗୋଟେ ପ୍ରକାର ଲାଗିଥିଲା, ବିବାଦ ଲାଗି ରହିଥିଲା ଏବଂ ଯାହାକି ଥିଲା ଗତକାଲି ସକାଳୁ ସକାଳୁ ଯେତେବେଳେ କହିପାରିବା ମଙ୍ଗଳା ସାହି ଯେଉଁ ରବି ଦାସ ତାଙ୍କ ପରିବାର ଲୋକ ଯାଇଥିଲେ ତୋଠ ଖଟିବାକୁ, ଅର୍ଥାତ୍ କହିବା ଯେଉଁ ଦଶ ଖଟିବାକୁ ଯାଇଥିଲେ, ସେହି ସମୟରେ ଯେଉଁ ଥିଲେ କଣ୍ଡରା ସାହିର କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ, ଯାହାକୁ ନେଇକି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ବଳିଆପଣ୍ଡା ଥାନା ଅଞ୍ଚଳ ଉତ୍ତେଜନା ଲାଗି ରହିଥିଲା, ପ୍ରାୟତଃ 5ରୁ ଅଧିକ ବୋମା ମାଡ଼ ହୋଇଥିଲା, ଯାହାଫଳରେ କି ଗୋଟାଏ ବୋମା ଫୁଟିଥିଲା ଆଉ 4ଟି ଅଫୁଟା ଥିଲା ଏବଂ ଅନ୍ୟପଟେ ଯେଉଁ ଭୁଜାଲିରେ ମଧ୍ୟ ହଣା ହେଇଥିଲା, ଯାହାଫଳରେ କି ପ୍ରାୟ 10ରୁ ଅଧିକ ଗୁରୁତ୍ୱ ହେଇଥିଲା। ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଉଭୟ ଗୋଷ୍ଠୀର ପ୍ରାୟତଃ 12ରୁ ଅଧିକ ଲୋକଙ୍କୁ ପୋଲିସ, ବଳିଆପଣ୍ଡା ଥାନା ପୋଲିସ ଅଟକ ରଖିକି ପଚରାଉଚରା ଜାରି ରଖିଛି। ଏବଂ ଯେତେବେଳେ ଗତକାଲି ରାତିରେ ରାସ୍ତାରୋକ କରାଯାଇଥିଲା, ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା, ସେହି ସମୟରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ରାସ୍ତାରୁ ହଟେଇଥିଲା ଏବଂ ଯାତାୟାତ ସ୍ୱାଭାବିକ ହେଇଥିଲା। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଉଭୟ ଗୋଷ୍ଠୀର ପ୍ରାୟ 12ରୁ ଅଧିକ ଲୋକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଯେଉଁ ଏଫଆଇଆର୍ ଥିଲା, ଏଫଆଇଆର୍ ଉପରେ ଯେଉଁମାନଙ୍କ ନାଁ ରହିଛି ଏବଂ ଯେଉଁ ଏଫଆଇଆର୍ ଦିଆଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସଂଗ୍ରାମ, କହି ରଖିବା, ବର୍ତ୍ତମାନ ସ୍ୱାଭାବିକ ହେଇଛି ପରିସ୍ଥିତି। ସଂଗ୍ରାମ।